ଗୋପବନ୍ଧୁ ଦାସଙ୍କ ୧୪୪ତମ ଜନ୍ମ ଜୟନ୍ତୀ ପାଳିତ। ଶନିବାର ରେଙ୍ଗାଲି ରେଲୱେ ଷ୍ଟେସନ ପରିସରରେ ସ୍ୱାଧୀନ ଏକତା ସଂଗଠନ ରେଙ୍ଗାଲି, ବରିଷ୍ଠ ନାଗରିକ କମିଟି ରେଙ୍ଗାଲି ଏବଂ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁରଙ୍କ ମିଳିତ ଆନୁକୂଲ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ୧୪୪ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଥିଲା। ପ୍ରଥମେ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ବଳନ କରାଯାଇଥିଲା। ଏହି ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ସମ୍ବଳିତ କରି ରେଲୱେ ଷ୍ଟେସନ ପରିସରକୁ ସଫାସୁତୁରା କରିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପଦ୍ମନାଭ ଭୋଇ ଅତିଥିମାନଙ୍କୁ ସ୍ୱାଗତ କରି ସଭା ପରିଚାଳନା କରିଥିଲେ ଏବଂ ସମାଜର ବରିଷ୍ଠ ସାମ୍ବାଦିକ ହରିହର ନାଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ଆକର୍ଷଣ ଗବେଷକ ଡାକ୍ତର ଗୌରୀ ଦାସ ପ୍ରଧାନ ଗୋପବନ୍ଧୁଙ୍କ ଜୀବନୀ ତଥା ତାଙ୍କର ସମାଜ ପ୍ରତି ଅବଦାନ, ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ ଉକ୍ତିକୁ ପ୍ରତିପାଦନ କରିଥିଲେ ଏବଂ ଅନ୍ତର୍ଯ୍ୟାମୀ ପାଣି ଓଡ଼ିଆ ଭାଷା ପ୍ରତି ତାଙ୍କର ଅବଦାନକୁ ପ୍ରତିପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ମାରିଆନୁସ୍ ବିଲୁମ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ରେଙ୍ଗାଲି ଷ୍ଟେସନ ମାଷ୍ଟର କିଶୋର ଚନ୍ଦ୍ର କିଷାନ, ବରିଷ୍ଠ ନାଗରିକ କମିଟି ସଭାପତି ବସନ୍ତ ନାୟକ, ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ କୁମାର ମିଶ୍ର, ଦିବ୍ୟ କିଶୋର ସରାଫ, ମିତା ଖମାରୀ, ଦୀପାଞ୍ଜଳି ଆଜିତ ପ୍ରଧାନ, ଉତ୍ତମ ବିଶ୍ୱାଳ, ନବୀନ ସାହୁ, ଦୀପକ ଶର୍ମା, ପ୍ରଫୁଲ୍ଲ ଗହିର ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।